ଓଡ଼ିଶାର ମାଲକାନଗିରିରେ ସୁଟ୍ ଚାଲିଛି ଷ୍ଟାଇଲ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ pan India film Pushpa Part 2। ଓଡ଼ିଶାରେ ସୁଟିଂ ହେବା କାରଣରୁ ଏହି ଫିଲ୍ମରେ ଅନେକ ଓଡ଼ିଆଙ୍କୁ କାମ କରିବାର ସୁଯୋଗ ମିଳିଛି। ଏହି ଫିଲ୍ମରେ କାମ କରିବା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯଦିଓ ବେଶୀ ଲୋକଙ୍କୁ ସୁଯୋଗ ମିଳିନି, କିନ୍ତୁ ମାଲକାନଗିରି ଅଞ୍ଚଳର ଅଧିକାଂଶ ଲୋକ ଏହି ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କିନ୍ତୁ ଏହି ଫିଲ୍ମରେ ପାଖାପାଖି 97ଟି ଫିଲ୍ମରେ ଅଭିନୟ କରିଥିବା ମିଟୁ ମିଥୁନ ଅଭିନୟ କରିବାର ସୁଯୋଗ ପାଇଥିଲେ। ଯେହେତୁ ସେ ଅନେକ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି, ସେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା କେମିତି ନିର୍ମାଣ ହୁଏ। ପୁଷ୍ପା ଫିଲ୍ମରେ ଅଭିନୟ କରିବା ସମୟରେ ତାଙ୍କୁ ବହୁତ କିଛି ଶିଖିବାକୁ ମିଳିଥିଲା। ମିଟୁ ମିଥୁନଙ୍କ କହିବା କଥା, ଏହି ଫିଲ୍ମରେ ଛୋଟ ଛୋଟ ସିନ୍କୁ ଭଲ କରିବା ପାଇଁ ବାରମ୍ବାର ଟେକଅପ୍ ନିଆଯାଉଥିଲା। ଏହି ଫିଲ୍ମର ଡାଇରେକ୍ଟର ସୁକୁମାର ଜି ମଧ୍ୟ ବହୁତ ଭଲ। ସେ ଛୋଟ ଛୋଟ ସିନ୍କୁ ଶିଖାଇବା ବେଳେ ଶାନ୍ତ ମସ୍ତିଷ୍କରେ ଭଲ ଭାବେ ଶିଖାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଫିଲ୍ମର ସୁଟିଂ ସେଟ୍ରେ ମୋବାଇଲ ଜମା ବି ଆଲାଉ ନଥିଲା। ସେ ଛୋଟ କଳାକାର ହେଉ କି ବଡ଼ କଳାକାର, ସୁଟିଂ ସେଟ୍ରେ ମୋବାଇଲ କେହି ବ୍ୟବହାର କରୁନଥିଲେ। ସୁଟିଂ ସେଟ୍ରେ କ'ଣ ହେଉଛି ଏବଂ ଫିଲ୍ମର କାହାଣୀ କ'ଣ ରହିଛି, ଏସବୁକୁ ଲୋକଲୋଚନରେ ଆଲୋଚନା କରିବା ପାଇଁ ମନା କରାଯାଇଛି। କିନ୍ତୁ ମିଟୁ ମିଥୁନଙ୍କ କହିବା କଥା, ଓଡ଼ିଶାରେ ଫିଲ୍ମର ମୁହୂର୍ତ୍ତ ସମୟରେ ହିଁ ଜଣାପଡ଼ିଯାଏ ଫିଲ୍ମର କାହାଣୀ କ'ଣ ହେବ। ସୁଟିଂ ସେଟ୍ରେ ମୋବାଇଲ ଆଲାଉ ନଥିବା କାରଣରୁ ମିଟୁ ମିଥୁନ ତାଙ୍କ ମୋବାଇଲକୁ କାରରେ ରଖିଯାଉଥିଲେ। କିନ୍ତୁ ଠିକ୍ ଏହି ସମୟରେ ଓଡ଼ିଶାରେ ମିଡ଼ିଆ ଦ୍ୱାରା କୁହାଯାଉଥିଲା ଯେ ମିଟୁ ମିଥୁନଙ୍କୁ ପୁଷ୍ପା ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିନି। ତେବେ ବର୍ତ୍ତମାନ ଅପେକ୍ଷା, ପାଖାପାଖି 97ଟି ଓଡ଼ିଆ ଚଳଚ୍ଚିତ୍ରରେ ସାଇଡ୍ ଭିଲେନ୍ ସାଜିଥିବା ମିଟୁ ମିଥୁନ କିଭଳି ଜଲବା ଦେଖାଉଛନ୍ତି pan India film Pushpa Part 2ରେ। ଦର୍ଶକ ବନ୍ଧୁ, ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।